ଦେଖନ୍ତୁ, ଇଏ 26 ବର୍ଷ ଅଲରେଡ଼ି ହେଇସାରିଲେଣି divine talent hunter, and last year ଆମେ 25th year complete କରିଥିଲୁ। 26th ଆଉ ଗୋଟେ ନୂଆ ଗୋଟେ ଏରା ଷ୍ଟାର୍ଟ ହେଲା ଭଳିଆ ଲାଗୁଛି, ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ସବୁ ବର୍ଷ ଭଳି ଆମେ ଏ ମଞ୍ଚ ଯେଉଁ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଅଛନ୍ତି ଡାନ୍ସର୍ସ ମାନେ ଓଡ଼ିଶାର, ସେମାନଙ୍କୁ ଆମେ ଦେଇ ଆସିଛୁ। ଆଣ୍ଡ ଏଇଠୁ ବହୁତ ଜଣ ଏଇଠି ପରଫର୍ମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିକି ଆସିଛନ୍ତି। ସୋ I think କି ଗୋଟେ ଇନିସିଆଲ୍ ଲେଭେଲରୁ ଆମର ସେଇଟା କର୍ତ୍ତବ୍ୟ ଯେ ଗୋଟେ ଭଲ ମଞ୍ଚ ଦେବା ପାଇଁ। ସୋ this ସେଇ ଯେଉଁ ଆମର କର୍ତ୍ତବ୍ୟ ଏଇଠି ଆସିକି ଆମେ ପୁରା କରୁଛୁ। ଆଣ୍ଡ ମୁଁ ବହୁତ ଥର ଆଗରୁ ଜଜ୍ କରିଛି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟରେ। I think this is my fifth or sixth time judging it. ଏଇଥର ବି ବହୁତ ଭଲ ପିଲାମାନେ ଆସିଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। I Hope show କି ଇଏ ଆଗକୁ ଆହୁରି କଣ୍ଟିନ୍ୟୁ କରିବ, ଆଟଲିଷ୍ଟ ଆଉ 10-20 ଇୟର୍ସ କି ଆଗକୁ ଆହୁରି ଅଧିକା ଏମିତିଆ ମଞ୍ଚ ଦଉ ଛୁଆମାନଙ୍କୁ, ଯେଉଁମାନେ ଆସିକି ପରଫର୍ମ କରିବା ପାଇଁ ଚାହୁଁଛନ୍ତି। So I wish the whole Divine team all the best, and ଯେଉଁମାନେ ପରଫର୍ମ କରିଛନ୍ତି ସେମାନଙ୍କୁ ଗୁଡ୍ ଲକ୍।
ଗୌତମ ଭଟ୍ଟାଚାର୍ଯ୍ୟ, କୋରିଓଗ୍ରାଫର, ଓଡ଼ିଆ ଇଣ୍ଡଷ୍ଟ୍ରିର। ଡିଭାଇନ୍ ଏ ବର୍ଷ 26 ଇୟର୍ସ କମ୍ପ୍ଲିଟ୍ କରିଛି। ଲାଷ୍ଟ ଇୟର୍ 25 ଇୟର୍ସ ଥିଲା। ତ 26 ଇୟର୍ସ ଛୋଟ ପିଲାମାନଙ୍କ ପାଇଁ ଏଠି କମ୍ପିଟିସନ୍ ଆୟୋଜନ କରାଯାଇଥିଲା, dance, fashion show, art, GK, essay ସବୁର। ତ ଡିଭାଇନ୍ ଗୋଟେ ଅଗ୍ରୀମ ଅନୁଷ୍ଠାନ, ଯିଏକି ନୂଆ ଯୁବପିଢ଼ିମାନଙ୍କ ପାଇଁ ବହୁତ ସାରା କମ୍ପିଟିସନ୍ସ କରନ୍ତି। ଏବଂ ଏଇ ଡିଭାଇନ୍ ଅର୍ଗାନାଇଜେସନ୍ କମ୍ପିଟିସନ୍ର ଯେଉଁ ପିଲାମାନେ ନାଚନ୍ତି, ସେମାନେ ନିଜ ଓଡ଼ିଶା, ନିଜ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ସବୁ ଜାଗାକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ। ଏବଂ ମୁଁ ଆଶା କରୁଛି ଡିଭାଇନ୍ ପ୍ରତିବର୍ଷ କରୁଥାଉ ଏବଂ ଓଡ଼ିଶା ନାଁକୁ ଆଗକୁ ନେଉ। ଧନ୍ୟବାଦ।
ଚନ୍ଦ୍ରିକା ଦାସ। ଆଉ ଡିଭାଇନ୍ ଅନୁଷ୍ଠାନର ମୁଁ ତ ମୁଖ୍ୟ କହିଲେ ହେବନି, କାରଣ ମୋ ସାଙ୍ଗରେ ମୋ ପରିବାର ପୁରା ଅଛନ୍ତି, ଡିଭାଇନ୍ ପରିବାର, ଯାହା ପାଇଁ ଆଜି ଡିଭାଇନ୍ ଅନୁଷ୍ଠାନ 26ତମ ଟ୍ୟାଲେଣ୍ଟ ହଣ୍ଟ ଏଇଟା ଚାଲିଛି। ଆଉ ଆସନ୍ତା ମେ 13-14ରେ ଆନୁଆଲ୍ ଫଙ୍କସନ୍ ହେବ, ଗୋଟେ ଦିନ ଓଡ଼ିଶୀ ଫେଷ୍ଟିଭାଲ୍ ହେବ, ଦିବ୍ୟତମ। ଆମର ସବୁ ଯେଉଁମାନେ ପଦ୍ମଶ୍ରୀ ଏଥର ପାଇଛନ୍ତି।
କମ୍ପ୍ଲିଟ୍ କରିସାରିଛି Divine Dance and Music Academy. Last year ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲେ silver jubilee, and Divine Talent Hunt, ଯେଉଁଟାକି ଗୋଟେ ବ୍ରାଣ୍ଡ ମୁଁ କହିପାରିବି, ଲାଷ୍ଟ 26 ବର୍ଷ ହେଲାଣି ପ୍ରତ୍ୟେକଟି ପିଲା ଆମ ଓଡ଼ିଶାର ବଡ଼ ବଡ଼ କଳାକାର ଆଜି ହେଇପାରିଛନ୍ତି ଏଇ ଟ୍ୟାଲେଣ୍ଟ ହଣ୍ଟରୁ ବାହାରିକିରି। ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଜାଣିନଥିଲେ କମ୍ପିଟିସନ୍ କ'ଣ, ଏଇଟା ଗୋଟେ ଏତେ ସୁନ୍ଦର ଟ୍ରେଣ୍ଡ ଷ୍ଟାର୍ଟ କରିଥିଲା ଷ୍ଟେଟ୍ ଲେଭେଲ୍ର। ଆଣ୍ଡ ୟା ପରେ ଏଇଠୁ ପିଲା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି। ବହୁତ କଳାକାର ଏଇଠୁ ଗଢ଼ି ହେଇଯାଇଛନ୍ତି। ଆଣ୍ଡ ମୋର ନିଜର 25 ଇୟର୍ସ କମ୍ପ୍ଲିଟ୍ ହେଇଛି। I was a dancer. ମୁଁ ଏଇଠି ନିଜେ ଛୋଟବେଳେ ଶିଖୁଥିଲି ଆଣ୍ଡ ଏବେ ଆଙ୍କରିଂ କରୁଛି। ମୁଁ ନିଜେ ବି ନିଜ ଜାଗାରେ ଅଛି, ବଟ୍ ସବୁବେଳେ ମୁଁ ଶ୍ରେୟ ଦେବି ଆଣ୍ଡ ମୁଁ କହିବାକୁ ଚାହିଁବି କି Divine Dance and Music Academy ମୋ ପାଇଁ ବି ବହୁତ କିଛି କରିଛନ୍ତି। ବହୁତ ଗୁଡ଼ାଏ କମ୍ପିଟିସନ୍, ବହୁତ ଗୁଡ଼ାଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଆମେ ଯାଇକି ପରଫର୍ମ କରିଛୁ। ଚନ୍ଦ୍ରିକା ଆଣ୍ଟି ଆଣ୍ଡ ଦାସ ସାର୍ ଦୁଇ ଜଣ ଯାକ ବହୁତ ସବୁ ପିଲାମାନଙ୍କୁ ହେଲ୍ପ କରନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ହେଲ୍ପଫୁଲ୍ ସେମାନେ। ତାଙ୍କୁ ଛାଡ଼ିକି ଯେତିକି ଜଣ ଆମର ଟିଚର୍ ଅଛନ୍ତି, ହରିହର ଦାସ ଆପଣମାନେ ଜାଣିଥିବେ, ଜଣେ ରିନାଉଣ୍ଡ ନେମ୍, ରିନାଉଣ୍ଡ ଫେସ୍, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ସେବେଠାରୁ ଆମେମାନେ ସମସ୍ତେ କଡ଼ା ମେହନତ କରିଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଖାଲି ଆମେ ନୁହଁ, ଆମ ସାଙ୍ଗରେ କେମିତି ଓଡ଼ିଶାକୁ ବାହାରେ ନେଇକି ଆମେ ରିପ୍ରେଜେଣ୍ଟ କରିବୁ, ସେଇଟା ଆମର ସବୁବେଳେ ମୂଳ ମନ୍ତ୍ର ଥିଲା। ଓଡ଼ିଶାରେ ଏମିତି ବହୁତ ହିଡେନ୍ ଫେସ୍ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଛୁପି ଯାଉଛି, ଲୁଚି ଯାଉଛି। ସେମାନଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଥିପାଇଁ ଡିଭାଇନ୍ ହଣ୍ଟ, ଯେଉଁଟାକି ଗୋଟେ ବହୁତ ସୁନ୍ଦର କମ୍ପିଟିସନ୍, ଯେଉଁ ଦ୍ୱାରା ଆମେ ଏଇଠି drawing competition, fashion show, dance competition, singing competition, ବହୁତ ଗୁଡ଼ାଏ ଭେରାଇଟି ଅଫ୍ କମ୍ପିଟିସନ୍ରେ ପିଲାମାନେ ପାର୍ଟିସିପେଟ୍ କରନ୍ତି, ୱିନ୍ କରନ୍ତି, ଯେଉଁମାନେ ଏଇଠୁ ବାହାରି ନ୍ୟାସନାଲକୁ ଯାଆନ୍ତି। ୱେଲ୍, ମୋ ନାଁ ଆରାଧନା। ଲାଷ୍ଟ 25 ଇୟର୍ସର ଯେଉଁ ଜର୍ଣ୍ଣିଟା ମୋର ଅଛି, ଯେତେବେଳେ ମୁଁ ଛୋଟ ଥିଲି ସେବେଠାରୁ ଏବେ ଯାଏର ଯେଉଁ ଜର୍ଣ୍ଣିଟା ମୋର ବହୁତ ସୁନ୍ଦର। ଆଶା କରୁଛି 50 ବର୍ଷ କମ୍ପ୍ଲିଟ୍ ହଉ ଆଣ୍ଡ ଅଗେନ୍ ଆମେମାନେ ସମସ୍ତେ ୟାକୁ ସେଲିବ୍ରେଟ୍ କରୁ। Thank you so much.